ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ପୂଜାର ଏଇ ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମେ ବାହାରିଛୁ ଫତେଗଡ଼ ରାମ ମନ୍ଦିର, ଯାହାକୁ ଦ୍ୱିତୀୟ ଅଯୋଧ୍ୟା ରୂପରେ ଆମ ଓଡ଼ିଶାରେ ପୂଜା ପାଆନ୍ତି ଶ୍ରୀରାମ ଠାକୁର। ଦେଖନ୍ତୁ ଚାରିପଟ ଦୃଶ୍ୟକୁ। ରାମ ମନ୍ଦିରର ପରିସର ଅତି ସୁନ୍ଦର ଥିଲା। ଏଠାରେ ଗାଡ଼ି ରହିବାର ସମସ୍ତ ପ୍ରକାର ସୁବିଧା ମଧ୍ୟ ଅଛି। ଚାଲନ୍ତୁ ଦେଖିବା ରାମଙ୍କ ମନ୍ଦିର। ଯେତେ ଭଗବାନଙ୍କ ପାଖକୁ ଗଲେ ଆପଣଙ୍କର ଆତ୍ମା, ମନ, ପ୍ରାଣ ଭଗବାନଙ୍କ ପାଖରେ ହିଁ ଲାଗିଯାଏ। ଗଲାବେଳକୁ ପହଡ଼ ପଡ଼ିଥିଲା, ପହଡ଼ଟା ଜଷ୍ଟ ଖୋଲା ହେଇଛି। ବହୁତ ଭିଡ଼ ଥିଲା। ବହୁତ ଭିଡ଼ କ'ଣ, ଲାଇନରେ ସମସ୍ତେ ଅତି ଶୃଙ୍ଖଳିତ ଭାବରେ ଯାଇକି ଦର୍ଶନ କଲେ। ପ୍ରଭୁଙ୍କର ଦର୍ଶନ ମିଳିଗଲା, ଆତ୍ମା ଖୁସି ହୋଇଗଲା। ଯେଉଁ ଦର୍ଶନ ପାଇଁ କେବେଠୁ ଇଚ୍ଛା ଥିଲା, ତାହା ମନ ପୂରଣ ହୋଇଗଲା। ଦର୍ଶନ ସାରି ଆମେ, ମୁଁ, ମୋ ଝିଅ, ତା ବାବା ଫେରିଲୁ। ମନ୍ଦିରରେ ଚାରିପଟେ ଥିଲେ ଅନେକ ଦେବୀ ଦେବତା। ମୁଁ ଏବେ ବାହାରି ପଡ଼ିଲି ପାଖରେ ଥିବା ସବୁ ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରିବା ପାଇଁ। ମନ ଜମା ଇଚ୍ଛା ହେଉନଥାଏ ଛାଡ଼ିଯିବା ପାଇଁ। ଇଚ୍ଛା ହେଉଥାଏ ଆଉ ଥରେ ଯାଇକି ଦର୍ଶନ କରିଦିଅନ୍ତି କି। ତାପରେ ମୁଁ ଗଲି ସାଇଡ଼ରେ ଥିବା ଶିବ ମନ୍ଦିର, ସେଠୁ ଦର୍ଶନ ସାରିଲି। ଦର୍ଶନ ସାରିଲା ପରେ ଗଣେଶଙ୍କ ମନ୍ଦିରରେ ଗଲି ଦର୍ଶନ କରିବା ପାଇଁ। ସେଠି କିଛି ଫଟୋ ଉଠା ଉଠି କରିଦେଲୁ। ଗଣେଶଙ୍କ ମନ୍ଦିରରେ ଯାଇକି ଟିକେ ବସି ପଡ଼ିଲି। ଯାଇକି ଗଣେଶଙ୍କ ମନ୍ଦିରରେ କିଛି ସମୟ ବସିଲେ ବହୁତ ଭଲ। ତାପରେ ଖାଇବା ପାଇଁ ସେଠାରେ ବି ପ୍ରସାଦ ମିଳୁଥିଲା। ଆମେ ସମସ୍ତେ ଚାଲିଲୁ ପ୍ରସାଦ ଖାଇବା ପାଇଁ। 100 ଟଙ୍କାରେ ଗୋଟେ ଗୋଟେ ମିଲ୍ ଥାଏ। ଅନ୍ନ, ଡାଲମା, ଗୋଟେ ଖେଚୁଡ଼ି ଥାଏ, ଶାଗ, ସାଧା ତରକାରୀ, ଖଟା, ତା ସାଙ୍ଗରେ କ୍ଷୀରି ମଧ୍ୟ ଥାଏ। ତାପରେ ଆତ୍ମାଟି ପୁରା ଶାନ୍ତି ହୋଇଗଲା। ଆପଣମାନଙ୍କୁ ଯେବେ ବି ସମୟ ହେବ, ଏହା ପିକନିକ୍ ସ୍ପଟ୍ ବୋଲି ଭାବି ଆସିପାରିବେ, ବୁଲିପାରିବେ, ଭଗବାନଙ୍କ ଦର୍ଶନ କରିପାରିବେ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି ଭାବେ କମେଣ୍ଟ କରିବେ। ରହୁଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ।